ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ସପ୍ତଦଶ ଶତାବ୍ଦୀର ସମ୍ବଲପୁର ରାଜା ବଳିୟାର ସିଂଙ୍କ ରାଜତ୍ୱ କାଳରେ ସଦାବର୍ତ୍ତ ବଂଶଜମାନଙ୍କ ଇଷ୍ଟଦେବୀ ମା ବାଉତୀ ସଦାବର୍ତ୍ତ ମାଳ ଭୂଇଁର ପଶ୍ଚିମ ଦକ୍ଷିଣ ସୀମାନ୍ତରେ ଗିରିଶୂଳ ତଟନୀ ତଟସ୍ଥ ଅଶ୍ୱତ୍ଥ ବୃକ୍ଷମୂଳେ ଶ୍ରୀ ଦଧି ବାମନଙ୍କ ପରମ ଭକ୍ତ ପରମାନନ୍ଦ ସାହୁଙ୍କ ଦ୍ୱାରା ସ୍ଥାପିତ ହୋଇ ପୂଜା ପାଇ ଆସୁଛନ୍ତି। ଜଗଦମ୍ବା ମହାଦେବୀ ବାଉତୀଙ୍କ ପରମ୍ପରା କ୍ରମେ କୁମାର ପୂର୍ଣ୍ଣିମାରେ ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତିଶ୍ରୁ ଦଧି ବାମନ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଥିବା ମା ବାଉତୀଙ୍କ କୋଠି ଗୃହରେ ସଦାବର୍ତ୍ତ ବଂଶ ମହିଳାମାନଙ୍କ ଦ୍ୱାରା କାକରା, ଟିକିରି, ପାଏସ, ପୁରୀ, ଲିଆ, ଜୁଗାର ଇତ୍ୟାଦି ସ୍ୱତନ୍ତ୍ର ପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ଶ୍ରୀମନ୍ଦିରରୁ ଆଜ୍ଞା ମିଳିବା ପରେ ପବିତ୍ର ଚକ୍ରତୀର୍ଥରୁ ପୂର୍ଣ୍ଣ କଳସ ନେଇ ପୂଜା ଆରମ୍ଭ ହୋଇଥିଲା। ମହାପ୍ରଭୁ ଦଧି ବାମନ, ଭକ୍ତ ପରମାନନ୍ଦ, ସତୀହାରୀ ଦେବୀ, ବାଉତୀ ଦେବୀ ଏବଂ ସଦାନନ୍ଦ ମହାତମ ବାବାଙ୍କ କୋଠି ଗୃହରେ ପୂଜା ସରିବା ପରେ ସଦାବର୍ତ୍ତିଆ କୁଲତାମାନଙ୍କ ଏକ ବିରାଟ ଶୋଭାଯାତ୍ରାରେ ମାଙ୍କ ଶସ୍ତ୍ର ଏବଂ ପୂଜା ସାମଗ୍ରୀକୁ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସହିତ ସଦାବରତ ମାଳରେ ଥିବା ଦେବୀଙ୍କ ପୀଠକୁ ଯାଇଥିଲା। ପରେ ମା ବାଉତୀଙ୍କ ନୂତନ ମନ୍ଦିରରେ ସ୍ୱତନ୍ତ୍ର ଚଣ୍ଡୀ ପାଠ ସହିତ ହୋମ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଚୂଡ଼ମଣି ରଥ, ପଣ୍ଡିତ ଗୌରଚନ୍ଦ୍ର ରଥ, ସରୋଜ ରଥ, ରୋହିତ ରଥ, ପ୍ରଶାନ୍ତ ଆଚାର୍ଯ୍ୟ ଏବଂ ମୋତିଲାଲ ବଡ଼ମାଲି ଚଣ୍ଡୀପାଠ ପୂଜା କାର୍ଯ୍ୟ କରିଥିବା ବେଳେ ଦାମୋଦର ସାହୁ ବାଉତୀ ଦେବୀଙ୍କ ପୂଜା କରିଥିଲେ। ସଦାବର୍ତ୍ତ ବଂଶଜ ଗୌନ୍ତିଆ ସରୋଜ ସାହୁ ଏବଂ ପତ୍ନୀ ମୀନାକ୍ଷୀ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଓଡ଼ିଶା ତଥା ଛତିଶଗଡ଼ରୁ ଭକ୍ତମାନେ ଆସି ଦର୍ଶନ କରିଥିଲେ। ସଦାବର୍ତ୍ତିଆ କୁଲତା ପରିବାର ସଦସ୍ୟମାନେ ସହଯୋଗ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।